ବାପା ଠକେଇର ଶିକାର ହେଇଛନ୍ତି, ସାଇବର ଠକେଇର, ଯେଉଁଟାକି ଆମାଜନ୍ ଥ୍ରୁରୁ ଆସିଥିଲା ଗୋଟେ କଲ୍। ଆଣ୍ଡ ହି ବିଲିଭ୍ଡ କି ପ୍ରଡ଼କ୍ଟ ରିଲିଜ୍ ପାଇଁ GST deposit କରିବା ପାଇଁ କହିଥିଲେ। ତ ଡିପୋଜିଟ୍ କଲା ପରେ ଯେତେବେଳେ ୱାନ୍ ଆୱାର ଭିତରେ ରିଫଣ୍ଡ ହେବା କଥା ନ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନ୍ ଆମକୁ ଠକିଛି, ମାନେ ଆମାଜନ୍ର ନୁହଁ ସେ ଜିନିଷ। ତ ତାପରେ ମୁଁ ଆସିଥିଲି ଥାନାକୁ 25thରେ କମ୍ପ୍ଲେନ୍, ରିଟର୍ନ କମ୍ପ୍ଲେନ୍ ଦେବା ପାଇଁ ଦେଇଛି। ଆଣ୍ଡ ଆଫ୍ଟର that ଆମେ ଜାଣିବାକୁ ପାଇଲୁ, ଆମେ ନିଜ ତରଫରୁ ବାହାର କଲୁ ଯେ ଯେଉଁ ଫ୍ରଡ଼୍ ଆକାଉଣ୍ଟ ସେମାନେ ଗୁଗଲ୍ ପେରୁ ନେଇଥିଲେ, ସେମାନେ ନଏଡ଼ା ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିଥିଲେ। ନଏଡ଼ା ବ୍ୟାଙ୍କରୁ ସେମାନେ DBS ମୁମ୍ବାଇରେ ବର୍ତ୍ତମାନ ସେମାନଙ୍କ ଆକାଉଣ୍ଟ ଆକ୍ଟିଭେଟେଡ଼ ଅଛି।
କେତେ ଟଙ୍କା?
ଆପ୍ରୋକ୍ସିମେଟ୍ 36,000।
ଥାନାରେ କଣ କହିଲେ?
ଫୋର୍ ଫେଜେସ୍ରେ ସେମାନେ ମନି ନେଇଯାଇଛନ୍ତି। ଆଉ ଆଜି ବର୍ତ୍ତମାନ ମୁଁ ଆସିଛି ସେଇ ମୁମ୍ବାଇରେ ଯିଏ ସାଇବର SP ତାଙ୍କ ସହିତ କଥା ହେବା ପାଇଁ, because ଆମେ ମଧ୍ୟ କଥା ହେଇଥିଲୁ। ତ ଦେ ଆର୍ ୱେଟିଂ କି ଆମ ପୋଲିସ ତରଫରୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଗଲେ। ସେମାନେ ଅଲରେଡ଼ି ଫ୍ରଡ଼୍ ଆକାଉଣ୍ଟ ସିଜ୍ କରିକି ରଖିଛନ୍ତି। ତ to release the money, because that is an activated account, ତ to release the money they need the instructions from our police. ତ that's Y ମୁଁ ଆଜି ଆସିଛି। ତ ହଁ, they are doing ମାନେ fantastic job.
ଥାନା କଣ କହିଲା?
Like, they are cooperating in every field, and today also they have assured me that sir will call them and ଯଦି ଦରକାର ସେମାନେ ଇମେଲ୍ ବି କରିବେ, ସୋ that ଆକାଉଣ୍ଟଟା ସେମାନେ ଯେହେତୁ ଫ୍ରିଜ୍ କରି ରଖିଛନ୍ତି, ମନି ଯଦି ଥିବ ତାହେଲେ I get back my money.
କେତେ ଟଙ୍କାର ମ୍ୟାଡ଼ାମ ଶିକାର ଆପଣ ହେଇଛନ୍ତି ଠକେଇ?
36,000।
କଣ ପାଇଁ ଆପଣ ଆମାଜନ ସହିତ ଯୋଗାଯୋଗ କରିଥିଲେ? କଣ ଠକେଇ?
ଫାଷ୍ଟ ଅର୍ଡର କଲେ?
ଆମେ ପ୍ରକୃତରେ ଆମାଜନରୁ ଆମେ ବର୍ତ୍ତମାନ ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ ସବୁକିଛି ଅନଲାଇନ୍ ସପିଂ ଆମେ କରୁଛୁ। ତ ବର୍ତ୍ତମାନ ସେଇଟା ଛୋଟ ମୋଟ ସବୁ କିଛି, ମାନେ ଡେଲି ୟୁଜ୍ ଥିଙ୍ଗରୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ଯାଏଁ ମଧ୍ୟ we are depending on online shopping. ତ ଯେହେତୁ ମୋ ବାପା ଜଣେ ସିନିୟର ସିଟିଜେନ୍।
ନାଁ ତାଙ୍କର?
ତ ପ୍ରମୋଦ ଚନ୍ଦ୍ର ରଥ। ତ we are depending on that and we are also doing online shopping. ତ ସେ ଯେତେବେଳେ ଆମକୁ details, customer ID and detail ଆମ ସିଏ କହିଲେ ଯେ ଆମ କଷ୍ଟମର ମାନେ ଡିଟେଲ୍, ଆମ ଆଡ୍ରେସ୍ କହିଲେ, ଆଉ ଆମର ଗତ ପ୍ରଡ଼କ୍ଟ ଗୁଡ଼ାକରେ ଯାହା କିଛି ଫଲ୍ଟ ଥିଲା, ଯାହା କିଛି ଆମାଜନ ସହିତ ଆମେ ଯାହା ଯୋଗାଯୋଗ ହେଇକି ଯାହା କିଛି ମେଲ୍ ଟ୍ରାଞ୍ଜାକ୍ସନ୍ସ ହେଇଥିଲା, ସେ ସବୁ ଜିନିଷ କହିଲେ, ଯାହାକି କେବଳ ଜଣେ ଆମାଜନ ଏମ୍ପ୍ଲୟି ହିଁ ଜାଣିପାରିବ।
ଆପଣ କଣ କହିଲେ ପୁରା details?
ବାହାର କି ବିଶ୍ୱାସ କଲୁ ସେଥିପାଇଁ। ମାନେ ଏମିତି ଗିଫ୍ଟ କି ଆଉ କିଛି ଥିଲେ ତ କେବେ କିଏ ବିଲିଭ୍ କରିବା କଥା ନାହିଁ, because ଆମେ ସମସ୍ତେ ଜାଣିଛେ ଯେ ସାଇବର ଠକେଇ ହେଉଛି। ତ ଯେହେତୁ ସେ 5,000 ପ୍ରଡ଼କ୍ଟ।
5,000 ଟଙ୍କା ଯୋଉ ଦେଲେ, ସେ ଯୋଉ ପ୍ରଡକ୍ଟଟା କଣ ଥିଲା?
କଣ କହିଲେ?
ଆମର ହାଉସ୍ ହୋଲ୍ଡ ପ୍ରଡ଼କ୍ଟ ଥିଲା।
ସେ କଣ କହିଲେ ମ୍ୟାଡ଼ାମ?
ସେ କହିଲେ ଆପଣ ଆଜିକା ଡେଟ୍ରେ
ଶୁଣନ୍ତୁ, ଜଣେ କୌଣସି ପ୍ରଡକ୍ଟ କିଣିବେ, ତା ପାଇଁ ପଇସା ଦେବାକୁ ପଡେ। ସେମିତି କିଛି ଏକ୍ସଟ୍ରା ପଇସା ତ ଦେବାକୁ ପଡେନି, ଏକ୍ସଟ୍ରା ବୋନସ୍?
ହଁ, ନ୍ୟାଚୁରାଲି।
ଆପଣ କେମିତି ଜାଣି
ସେଇ ଜିନିଷ ଅବଭିୟସଲି ସେଇଟା ଆକ୍ଚୁଆଲି ସେ ଯେତେବେଳେ ଆମକୁ ଡିଟେଲ୍ସ କହିଲେ ଯେ ନାଇଁ ଆପଣଙ୍କର, ମାନେ ଆମେ ଡାଉଟ୍ ଗୋଟେ ସେକେଣ୍ଡ ମଧ୍ୟ ଆସିଲାନି ଯେ he is apart from Amazon. ତ ସିଏ କହିଲେ ଯେ ଆମାଜନର ଆଜିକା ଡେଟ୍ରେ ଗୋଟିଏ ଜିନିଷ ଆସିଛି, ଆଜିକା ଡେଟ୍ରେ ଆପଣଙ୍କ ଯେଉଁ ପରଚେଜେସ୍ ଅଛି, ଯେଉଁ ଅର୍ଡ଼ର ଅଛି, ତା ଉପରେ ଆମେ ଆପଣଙ୍କଠୁ GST ନେବୁ, ବଟ୍ ଆମେ ଆପଣଙ୍କୁ ଗୋଟେ ଗିଫ୍ଟ ସହିତ ସେ ସବୁ କିଛି ରିଟର୍ନ କରିବୁ। ତ ସମ୍ ସ୍କିମ୍ ଅର୍ ସମଥିଙ୍ଗ ନା, ଏମିତି ଆମେ କେବେ ବି ୟକିନ କରିବା କଥା ନୁହଁ, because ଆମେ ସମସ୍ତେ ଜାଣିଛେ ଯେ ଏମିତି ବହୁତ ଠକେଇ ହେଉଛି, ବହୁତ ଇଏ ଯାଉଛି। ବଟ୍ ଏଇ ଜିନିଷଟା ଯେହେତୁ ସେ ପରଫେକ୍ଟଲି ସବୁକିଛି ଲାଷ୍ଟ ଅର୍ଡ଼ର ଡିଟେଲ କହିଲେ।
ଆପଣ କହିଲେ ଟ୍ରାଞ୍ଜାକ୍ସନ କଥା କହିଲା ପରେ କୋଉ ଭଳିଆ ଅଫରଟା ଦେଲେ, କୋଉ ଟାଇପର, କଣ କଣ କହିଲେ?
ଆଜ୍ଞା। ସିଏ କହିଲେ ଯେ ମାନେ ଆପଣଙ୍କୁ ଅଫରରେ ମିଳିଯାଇପାରେ, କିଛି ପ୍ରଡ଼କ୍ଟ ଆକାରରେ ଆପଣଙ୍କୁ ଫ୍ରିଜ୍ ମିଳିପାରେ, ଆଇଫୋନ୍ ମିଳିପାରେ, ଏନିଥିଙ୍ଗ ମିଳିପାରେ। ତ ସେଇଟା ଆମର ଆକ୍ଚୁଆଲି ଏ ନଥିଲା। ତ ଆମେ ଭାବେ ଆମର ମେନ୍ ଚିନ୍ତା ଥିଲା କି ସେଇ ଅର୍ଡ଼ରଟା ଆମର ରିଲିଜ୍ କରିବା ପାଇଁ GST deposit କରିବାକୁ ପଡ଼ିବ, ତ ଆଉ ସେ GST ଆମେ ରିଟର୍ନ ବ୍ୟାକ୍ ପାଇବୁ। ଆମାଜନ ଆଗରୁ ମଧ୍ୟ କେତେବେଳେ ଆମ ପ୍ରଡ଼କ୍ଟ ଯଦି ସେମାନଙ୍କର ଖରାପ ହୁଏ ତ ମନି ରିଟର୍ନ ଦିଏ, ତ ପ୍ରଡ଼କ୍ଟ ମଧ୍ୟ ଏକ୍ସଚେଞ୍ଜ କରେ। ତ it is not, ସେଇଟା ସେତେବେଳେ ଡାଉଟ୍ ହେବାର ହିଁ ନଥିଲା, because ସେ କହିଲେ ଯେ ମୁଁ ଆମାଜନ ଆକାଉଣ୍ଟ ହେଡ଼୍ରୁ କହୁଛି ଆଣ୍ଡ ଆମର ଯେଉଁ ଡିଟେଲ୍ ଟ୍ରାଞ୍ଜାକ୍ସନ୍ ୱିଥ୍ ଆମାଜନ ଆଉ ବାହାର ଲୋକ କିଏ ଜାଣିବାର ପସିବିଲିଟି ହିଁ ନଥିଲା।
ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ କହିଲେ?
ସିଏ ଚାରିଟା ଫେଜ୍ରେ ଇନକ୍ଲୁଡ଼ିଂ that 5,000 ଆମର 36,000ର ଚୁନା ଲାଗିଛି।
ଡିପୋଜିଟ୍ କରିଛନ୍ତି ସେ ପଇସା ଗୁଡ଼ା ଡିପୋଜିଟ୍?
ଆଜ୍ଞା। ଗୁଗଲ ପେରେ ସେ ଡିଜିଟାଲ ଇଣ୍ଡିଆ ଥ୍ରୁରେ ଡିପୋଜିଟ୍ ହେଇଛି।
ତ 20,000 ରହୁଛି ନା?
ନା, ଏକ୍ଜାକ୍ଟଲି 5,000 ନୁହଁ, ସେ GST calculate କରିକି ସେ ଡିଫରେଣ୍ଟ ଡିଫରେଣ୍ଟ କହୁଥିଲେ ଆଉ।